ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ନାଇଁ, ମୁଁ ଏଠି ଆସିକି ଟିକେ ବାହାରେ ବସିଛି। ପୁଅର ପାର୍ସଲ ଆସିଥିଲା, ତ ୱାଇପ୍ସ ଆସିଥିଲା। ଆଉ ତାର ତ ପ୍ରବଳ ୱାଇପ୍ସ ଲାଗୁଛି, ଯେତେବେଳେ ମାନେ ପଟି କରୁଛି ତା ପୋଛିବା ପାଇଁକା। ତ ଅର୍ଡ଼ର ହେଇଥିଲା, ତ ସେ ପାର୍ସଲ ଆସିଥିଲା, ଏଠି ନେବାକୁ ଆସିଥିଲି। ତ ଏଠି ବସିଛି, କାମ ସବୁ ସରିଗଲାଣି। ସରିଗଲାଣି ବୋଲେ ସକାଳର କାମ ସବୁ ଶେଷ। ଆଉ ଦ୍ୱିପହରେ ବି ଆଜି କିଛି ସେମିତି ବନେଇବିନି, ଯେହେତୁ ପଖାଳ ଅଛି ଖାଇବୁ। ପଖାଳ ମୋର ଏଥିପାଇଁ ବଞ୍ଚି ଯାଉଛି ବେଳେବେଳେ। ଆଉ ଗ୍ଲାସଟା ଚାଉଳ ପକାଉଛି, କିନ୍ତୁ ମା ପୁଅ ଦୁଇ ଜଣ ଯେହେତୁ ସେ ମାନେ ଖାଇକି ଆହୁରି ପୁଣି ବଳି ଯାଉଛି ପଖାଳ, ମାନେ ଗୋଟେ ଦିନକୁ ପୁଣି ହେଇଯାଉଛି ମା ପୁଅଙ୍କର। ତ କାଙ୍କଣ ପୋଟଳ ତାକୁ ଭାବୁଛି ଭାଜିଦେବି ଆଉ ଅଣ୍ଡା ଆମଲେଟ୍ କରିଦେବି। ଏମିତି କରିକି ମା ପୁଅ ଯାକ ଖାଇଦେବୁ, ଆଉ ସାନ ପୁଅ ପାଇଁ ଖେଚେଡ଼ି କରିଦେବି। ଆଉ ତ ମୋତେ ଏଠି ଟିକେ ବସିଲେ ବି ଆକ୍ଚୁଆଲି ଭଲ ଲାଗେ, ଯେଉଁ ପବନ ଟିକେ ଥଣ୍ଡା ଥଣ୍ଡା ସୁଲୁସୁଲିଆ ପବନ ବୁହେ। ମୁଁ ଏଠି ପ୍ରାୟ ସମୟ ଟିକେ ରୋଷେଇ ସରିଗଲେ ଆସିକି ଏଠି ବସି ପଡ଼େ। 4ଟା ବେଳେ ବି ଶୋଇକି ଉଠି ପଡ଼ିଲା ପରେ ଆଫ୍ଟରନୁନ୍ରେ ବି ଏଠି ପିଲାଙ୍କୁ ଏଠି ଆଣେ, ସେମାନେ ଏଠି ଖେଳନ୍ତି, ମୁଁ ଏଠି ବସେ। ଏଠି ବସିଲେ ଟିକେ ଭଲ ଲାଗେ, ମାନେ ମନକୁ ଟିକେ ଶାନ୍ତି ମିଳେ। ଆଉ ଏମିତି ପୁଣି ତ ଯଦି ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି, ନଚେତ ପରେ ମାନେ ଯାହା ସୁଟିଂ କରିବି ଆପଣମାନଙ୍କୁ ଦେଖେଇବି। ଆଉ ତ କାଲି ବି ରାତିରେ ଶୋଇ ପଡ଼ିଲା ପରେ କେତେ 12ଟା 15 ଖଣ୍ଡେ ହେଇଥିଲା। ପୁଅ କାହିଁକି କେଜାଣି ରାତିରେ କାଲି ଶୋଇଲାନି, ଟିକେ କାନ୍ଦିଲା ଏମିତି। ତ ତାକୁ କ'ଣ କଲା ନା, ବଡ଼ ପୁଅ ତାକୁ ପେଟରେ ପକେଇକି ତାକୁ ଶୁଆଉଥିଲା, ବେବି ବେବି କରିକି ଗେଲ କରିକି। କହିଲା, ମାମା, ଏଇଟାକୁ ଟିକେ ରେକର୍ଡ଼ିଂ କରେ। ତ ସେଇଟାକୁ ମୁଁ ରେକର୍ଡ଼ିଂ କରିଛି। ଯେହେତୁ ଭିଡ଼ିଓ ମୁଁ ଏଡ଼ିଟିଂ କରିଦେଇଥିଲି, ସେଇଟାକୁ କାଲି ପକେଇଲିନି। ତ ସେଇଟାକୁ ଆଜିର ଭିଡ଼ିଓରେ ଦେଖିବି। ଆପଣମାନେ ଦେଖିବେ କେମିତି ଦୁଇ ଭାଇ ଯାକ ଶୋଇକି କେମିତି ଗେଲ ହେଉଛନ୍ତି। ଏମିତି ଗୋଟେ ଗୋଟେ ମୁହୂର୍ତ୍ତକୁ ଟିକେ ମାନେ କ୍ୟାପଚର୍ କଲେ ବି ଭଲ ଲାଗେ। ତ ସେଇଟାକୁ ମୁଁ ରେକର୍ଡ଼ିଂ କରି ରଖିଛି, ସେଇଟାକୁ ଆଜିର ଭିଡ଼ିଓରେ ଦେବି ଆପଣମାନଙ୍କୁ। ଆଉ ପୁଣି ଦିନ ଯାକ କେମିତି କ'ଣ କରୁଛି ଦେଖେଇବି। ଆଉ ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଢେର ସାରା କମେଣ୍ଟ କରିବେ। ତ ପୁଣି ପରେ ଦେଖାହେଉଛି। ଏଠି ଆସିଗଲା ବାଏ ବାଏ କରିବାକୁ କରେ। ସିଏ ବି ନା କ'ଣ କରୁଛି, ଗୋଟେ ଫୋନ୍ଟାକୁ ନା ଏମିତି ଧରିକି ହାତରେ ଘର ଚାରିପଟେ ଏମିତି ବୁଲଉଛି। ମୁଁ ତାକୁ ଦିନଟା ଏମିତି ଦେଖିଲା ବେଳକୁ ଏମିତି ଏମିତି, ମାନେ ମୁଁ ମୋବାଇଲଟାକୁ ଧରିକି ଏମିତି ଏମିତି ବୁଲଉଛି। ମୁଁ କହିଲି, ଏମିତି କ'ଣ କରୁଛି? ତା ବାବା କହିଲେ, ତୁ ଜାଣିପାରୁନୁ, ତୁ ଯେଉଁ ବ୍ଲଗ୍ କଲାବେଳେ ଏମିତି ଏମିତି କରିକି କରୁଛୁ, ସେ ସେମିତିକା କରୁଛି। ଏଇଟା ମୋର ବ୍ଲଗ୍ ବନେଇବ, ବନେଇବୁ? ଆଉ ଟିକେ ଟାଟା କରିଦିଅ, ରଖିଦେ, ଟାଟା କରିଦିଅ, ଟାଟା। ଯିବୁ ନାହିଁ? ଟାଟା ଟାଟା ଟାଟା। ଦେଖି। ତ ବର୍ତ୍ତମାନ ଲଞ୍ଚ ଶେଷ, ତ 4ଟା ବାଜିଲାଣି। ମୁଁ ତ ବର୍ତ୍ତମାନ ଯାଉଛି ଟିକେ କଷ୍ଟର୍ଡ଼ ବନେଇବି। ତ ଏଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ହାଫ୍ ଲିଟର କ୍ଷୀରକୁ ଏଠି ମୁଁ ଗୋଟେ ପାତ୍ରରେ ଢାଳି ଦେଇଛି ଗରମ କରିବା ପାଇଁ। ସେଇ କ୍ଷୀରରୁ ମୁଁ କ'ଣ କରିଛି ନା, ଆଉ ଅଳ୍ପ ଟିକେ 2-3 ଚାମଚ ଯେମିତି ତାକୁ ରଖିଛି, ସେଇଟାକୁ ମୁଁ ଗରମ କରିବିନି। ତ ସେ ଯେଉଁ ରଖିଛି ଯେଉଁ ବଳକା କ୍ଷୀରଟା, ତାକୁ କପ୍ରେ ଢାଳି ଦେଇଛି। ଢାଳିକି ଏଥିରେ କ'ଣ କରିବି ନା, ମୁଁ ଯେଉଁ କଷ୍ଟର୍ଡ଼ ପାଉଡ଼ରଟା ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ଏଥିରେ ପକେଇକି ଗୋଳେଇ ଦେବି। ଏଇଥିପାଇଁ ମୁଁ ଥଣ୍ଡା କ୍ଷୀରରେ ଗୋଳଉଛି ଯେ ଏଇଟା ଯେମିତି ଟେଳା ଟେଳା ନ ହେବ, ମାନେ ଲମ୍ସ ନ ଆସିବ, ସେଥିପାଇଁକା ମୁଁ ଏଇଟାକୁ ଥଣ୍ଡା କ୍ଷୀରରେ ଗୋଳେଇ ଦେଉଛି। ଦେଖିପାରୁଥିବେ, ଏମିତି ମୁଁ ଗୋଳେଇ ଦେଉଛି। ସେଥିରେ ଦେଖନ୍ତୁ, ଟିକେ ବି ଲମ୍ସ ନାହିଁ, ପୁରା ଭଲସେ ମିଶିଯାଇଛି। ଏଇଟା ହେଉଛି ମୋର ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର। ଆପଣମାନେ ଯଦି ବନେଇବେ, ମାନେ ସବୁ ଗ୍ରୋସରୀ ଦୋକାନରେ ମିଳିଯାଉଛି ଅତି ସହଜରେ। ତ ଆପଣମାନେ ବି ଆଣିକି ବନେଇ ପାରନ୍ତି, ଆର ସବୁ ଫ୍ଲେଭର ମିଳୁଛି। ତ ଏଠି ମୁଁ କ୍ଷୀର ଯେଉଁ ଫୁଟୁଛି, ସେଥିରେ ମୁଁ କ'ଣ କରିଛି ନା, 4 ଚାମଚ ଚିନି ପକାଇ ଦେଇଛି।
ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନି ପକାଇବେ। ଆପଣଙ୍କୁ ଯଦି ଅଧିକ ମିଠା ଦରକାର ତ ଅଧିକ ପକାଇବେ, ନା କମ୍ ଦରକାର ତ କମ୍ ପକାଇବେ। ତ ବର୍ତ୍ତମାନ ମୁଁ 2ଟା ଗୁଜୁରାତିକି କ'ଣ କରିବି ନା ଛେଚିକି ବି ଏଥିରେ ପକାଇଦେବି। ତ ଏଠି ଚିନି ପକାଇ ଦେଇଛି କ୍ଷୀରରେ, ସେଇଟା ଭଲସେ ଫୁଟିଗଲା ପରେ ତାପରେ ମୁଁ ସେ ଯେଉଁ କଷ୍ଟର୍ଡ଼ଟାକୁ ଗୋଳାଇକି ରଖିଥିବି ନା ଥଣ୍ଡା କ୍ଷୀରରେ, ତାପରେ ସେଇଟାକୁ ଏଥିରେ ଢାଳିବି। ତ କ୍ଷୀରଟା ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, କ୍ଷୀରଟା ବର୍ତ୍ତମାନ ଫୁଟିନି, ଫୁଟିବାକୁ ଯାଉଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଛୁଆଙ୍କୁ ବି ଦିଅନ୍ତୁ, ଦେଖିବେ ଛୁଆ ବହୁତ ପସନ୍ଦ କରିବେ। ତ ଏଠି ମୁଁ ଗୁଜୁରାତି 2ଟା ଛେଚିକି ପକାଇ ଦେଇଛି। ତ ସେପଟେ କ୍ଷୀରଟା ଫୁଟୁଛି, ସେଥିପାଇଁ ମୁଁ ଏପଟେ କ'ଣ କରିଛି ନା କିଛି ଡ୍ରାଏ ଫ୍ରୁଟ୍ସ କାଟୁଛି, ଯେମିତିକି ଆଲମଣ୍ଡ, କାଜୁ, କିସମିସ୍। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଥିବ ଆପଣ ପକାଇ ପାରିବେ, ଯେମିତିକି ପିସ୍ତା, ୱାଲନଟ୍, କିଛି ବି ଡ୍ରାଏ ଫ୍ରୁଟ୍, କାଜୁ, କିସମିସ୍, ବାଦାମ, ଯାହା ବି ପକାଇ ପାରିବେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ। ଏବଂ ଫ୍ରୁଟ୍ ବି ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ସବୁ ଫ୍ରୁଟ୍ ଏଥିରେ ପକାଇଲେ ଚଳିବ। ସେଓ, ଡାଳିମ୍ବ, କଦଳୀ, ତାପରେ ଅଙ୍ଗୁର, ସେପ୍ଟା, ପାଇନାପଲ୍, ମ୍ୟାଙ୍ଗୋ, ଯାହା ବି ପକାଇବେ ମାନେ ଚଳିବ। ତ ଏଇଟା କଷ୍ଟର୍ଡ଼ଟା ଯେତେବେଳେ ବନିଯିବ ପୁରା ଥଣ୍ଡା ଥଣ୍ଡା, ଖାଇବା ପରେ ବହୁତ ମଜା ଆସିବ। ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀରଟା ମୋର ଉତୁରୁଛି, ତ ମୁଁ ତାକୁ ଘାଣ୍ଟି ଦେଉଛି, ମାନେ ତଳକୁ ନ ଆସିବ ଯେମିତି, ନ ଉଛୁଳିବ, ସେଥିପାଇଁ ମୁଁ ତାକୁ ଘାଣ୍ଟି ଦେଉଛି। ତ ଏଠି କ୍ଷୀରଟା ମୋର ଭଲସେ ଫୁଟି ଯାଇଛି। ମୁଁ ସେଥିରେ ବର୍ତ୍ତମାନ କ'ଣ କରିବି ନା ସେ ଯେଉଁ କଷ୍ଟର୍ଡ଼ଟା ଯେଉଁ ଥଣ୍ଡା କ୍ଷୀରରେ ଗୋଳେଇକି ରଖିଥିଲି ସେଇଟାକୁ ଏଥିରେ ଢାଳିଦେବି। ଢାଳିକି 2-3 ମିନିଟ୍ ଘାଣ୍ଟିଲା ପରେ ଦେଖିବେ ସେଇଟା ପୁରା ବହଳିଆ ହେଇଯିବ। ଆପଣଙ୍କୁ ଯଦି ଅଧିକ ମାନେ ବହଳିଆ ଦରକାର ତ ଆପଣ 3 ଟେବୁଲ୍ ସ୍ପୁନ୍ ପକାଇ ପାରିବେ। ଦେଖନ୍ତୁ, ପକାଇଲା ପରେ ସାଙ୍ଗେ ସାଙ୍ଗେ ପୁରା କ୍ଷୀରଟା ସେ ଯେଉଁ ଏଇଟା ପୁରା ବହଳିଆ ହେଇଗଲା ଦେଖନ୍ତୁ। ତ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ବର୍ତ୍ତମାନ ଛାଡ଼ିଦେବା ରୁମ୍ ଟେମ୍ପରେଚର୍ରେ ଥଣ୍ଡା କରିବା ପାଇଁ। ଗ୍ୟାସ୍ ଅଫ୍ କରିକି ଥଣ୍ଡା କରିସାରିଲା ପରେ ମୁଁ ତାକୁ ଫ୍ରିଜ୍ରେ ଫ୍ରିଜିଂ କରିଦେବି। ଫ୍ରିଜିଂ କଲା ପରେ ତା ଦେହରେ ସବୁ ଫ୍ରୁଟ୍ସ ପକାଇବି। ତ ଏଇଟା ଫ୍ରିଜିଂ କଲେ ବହୁତ ଭଲ ଲାଗେ। ଇଏ ଅନୁଭବ ମାନେ ହାତ ହଲେଇ ଦେଉଛି। ବର୍ତ୍ତମାନ ଆମର ଡିନର୍ ଶେଷ। ତ ଯେମିତି କଷ୍ଟର୍ଡ଼ ବନେଇଥିଲି ଦେଖାଉଥିଲି ଆପଣମାନଙ୍କୁ, ତ ଏଠି ବର୍ତ୍ତମାନ ବସି ଖାଉଛନ୍ତି। ଡିନରରେ ପୁଡ଼ିଂ ଚାଲିଛି ବାପ ପୁଅ 3 ଜଣଙ୍କର। କେମିତି ଲାଗୁଛି ପୁଡ଼ିଂଟା?
ମାର ପୁଡିଂ।
ଏ ପୁଡ଼ିଂଟା କେମିତି ଲାଗୁଛି? ନାନୁ ଦେଖ କେମିତି ହାତ କରୁଛି। ଓହ, କେମିତି ଲାଗୁଛି ନାନୁ? ନାନୁ କେମିତି ଲାଗୁଛି ଲୋ କହିଦେବୁ ଟିକେ। ରହ, ସେ କହିଦେବୁ ଟିକେ।
କହିଦେବୁ କେମିତି ଲାଗୁଛି, କହିଦେବୁ।
କେମିତି ଲାଗୁଛି କହିଦେବୁ ଟିକେ। ତ ଏଠି 3 ଜଣ ଯାକ ବସିକି ଖାଉଛନ୍ତି। କ'ଣ ବାହାରି ପଇଲା ପାଟିରୁ? ତ ସେ ସେଠି ବସିକି ବାପ ପୁଅ 3 ଜଣ ଯାକ ପୁଡ଼ିଂ କରୁଛନ୍ତି, କଷ୍ଟର୍ଡ଼। ତ ମା ପରେ କରିବ, ତମେ କର। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିଲି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଉ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ଆଉ ଅଧିକ ଅଧିକ ଭିଡ଼ିଓ ବନେଇ ପାରିବି। ତ ରହୁଛି, ଜୟ ଜଗନ୍ନାଥ।
ବାବାକୁ ଗେଲ କରିବା, ମାମାକୁ ପା ଦବା, ଆଉ ତତେ ମାମାକୁ ଦବା। ବାବା ମଲେ ଏଇଠି ମୋ ପାଖରେ ଶୋଇବୁ।
ମୋ ପେଟରେ ଶୋଇବୁ? ତୁ ମୋ ପେଟ ଉପରେ ଶୋଇଲୁ, ମତେ ଝାଡ଼ା ମାଇଲେ। ଓହ୍ଲେଇ ପଡ଼େ ଯା, ଝାଡ଼ା ମାଇଲେ ମତେ। ଓହ୍ଲେଇ ପଡ଼େ, ଝାଡ଼ା ମାଇଲେ।
ସତରେ ଯିବୁ? ହଁ।
ଝାଡ଼ା ମାଇଲେ ଭିଡ଼ିଓ ବନ୍ଦ କର। ତୁ ଲୋକ କୂଅରେ ପଡ଼ିଯାଇଥିବ, ତଥାପି ଭିଡ଼ିଓ କରିବୁ ନା?
ତୁ ତ କହିଲୁ।
ମୁଁ କେତେବେଳେ କହିଲି?
କି ପିଲା!
ସେ ଦେଖୁନୁ କୋଉଠା ଚିପୁଛି। ଆ ନାନୁ, କଣ ଖାଇଥିଲୁ ରାତିରେ? କଣ ଖାଇଥିଲୁ? ଡାଲମା। ଡାଲମାଟା କେମିତିକା ଲାଗିଲା? ଏନ୍ତା ନା ତୋର ଶିଖି ଯାଉଛୁ ଏନ୍ତା ଆଉ।
ଆଉ ଟିକେ ବେବି ହେଇଯିବୁ ଟି।
ବେବି ହେଇଯିବୁ ଟିକେ, ବେବି ହେଇଯିବା। ବେବି ଲୋ, ମୋ ବେବିଟା, ମୋ ବେବି କି କିଏ ମାରିଲା ଲୋ? ଏପଟକୁ ନା, ଏପଟକୁ ନା, ଏପଟକୁ ନା। ମୋ ବେବି କିଏ ମାରିଲା? ଏ ବାବା ମାରିଲେ। ଏ ବାବାକୁ ମାଡ଼ ମାରିବା ବା, କଣ ଭାବୁଛନ୍ତି ବା?
ବାବା।
ବାବା ମାରିଲେ। ଏ ସେପଟେ କିଏ? ସେ କେଡ଼ ବଡ଼ ହେଇଛି। ଏ କା ମୁଣ୍ଡ ସେଟା?
ମାମା।
ଦେଖ, ମୋର କେଡ଼ ବଡ଼ ହାତ ଦେଖ, ଦେଖିଲୁ କେତେ ବଡ଼? ମୋ କେଡ଼ ବଡ଼ ମୁଣ୍ଡ ହେଇଯାଇଛି ତୋର। ମୋର ହାତ କେଡ଼ ବଡ଼ ହେଇଗଲା। ପାପୋ ପାପୋ ନାନୁ, ଗୋଟେ ପା। ନାନୁ, ନାନୁ, ଏଇଠିକି ଗୋଟେ ପା, ଗୋଟେ ପା ଏଇଠିକି, ଏଇଠିକି, ଏଇଠିକି। ମତେ ଗୋଟେ ଏଇଠିକି ଦେ। ସେ କାହାକୁ ଦେଖେନି ମୋ ଭାଇକି କେନ୍ତା ମୁଁ ପା ଦଉଛି।